ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପ୍ରଜ୍ଞା ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ସବୁଥର ପରି ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପିଟେ ନେଇ ଆସିଛି। ଏଇଟା ନୂଆ ତ କହିହେବନି, ଏଇଟା ସବୁବେଳେ ଘରେ ବନା ହେଉଥିବ। ଭାବିଲି କି ଚିକେନ୍ ସରିଗଲା, ଶୁଖୁଆ ସରିଗଲା, ଆଜି ଯେହେତୁ ଘରେ ମାଛ ହେଉଛି, ମାଛ ତରକାରୀ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି ହେଇଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାଛ ତରକାରୀ ପାଇଁ ଫାଷ୍ଟ ତ ଦରକାର ହେଇଥାଏ ମାଛ। ମାଛକୁ ମୁଁ ଏଠି ଧୋଇକି ନେଇଯାଇଛି, ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଆପଣ ନିଜ ହିସାବରେ ଲୁଣ ପକାଇ ପାରିବେ, ଯେଉଁ ଅନୁସାରେ ମାଛ ନେବେ ସେଇ ଅନୁସାରେ ଲୁଣ ପକାଇବେ। ତାପରେ ଏଠି ହଳଦୀ ନେଇଛି। ଯେହେତୁ ଏଇଟା ଆମର ପୁରା ପେଶା ହଳଦୀ, ସେଥିପାଇଁ ଅଳ୍ପ ଟିକେ ହଳଦୀ ନେଇଛି, ସେଇଟା ହେଇଯିବ। କଲର୍ ହୁଏନି କିନ୍ତୁ ଟେଷ୍ଟ ବହୁତ ଭଲ ହେଇଥାଏ। ତାପରେ ଏଇଠି କଡ଼େଇରେ ତେଲ ପକାଇ ଦେଇଛି। କଡ଼େଇଟା ଗରମ ହେଲା ପରେ ତେଲ ଅଳ୍ପ ଟିକେ ପକାଇଛି। ତାପରେ ତେଲ ଗରମ ହେଲା ପରେ ତା ଦେହରେ ପକାଇବା ମାଛ। ମାଛ ତରକାରୀ କରିବା ପାଇଁ ଆଗେ ମାଛଟାକୁ ଭାଜିବାକୁ ପଡ଼େ। ମାଛଟା ବୋଧେ ହଳଦୀ ଭଲସେ ଦେଖା ହେଉନି, କିନ୍ତୁ ଭଲ ଲାଗେ। ହଳଦୀ ଅଧିକ ଦେଖାଗଲା ମାନେ ସେଇଟା ଆଉ ଭଲ ଲାଗିବନି, ମାନେ ଅଧିକ ହଳଦିଆ ଲାଗିବ, ସେଥିପାଇଁ ଅଳ୍ପ ଟିକେ ହଳଦୀ ହିଁ ପକାଇଛି। ତାପରେ ଏମିତି ସବୁ ଯାକ ମାଛ ହେଇ ଆସିଲାଣି। ତ ଗୋଟେ ମାଛ ମୁଁ ଫାଷ୍ଟ ଓଲଟେଇ ଦେଇଥିଲି, ସେଇଟା କିନ୍ତୁ ଆକ୍ଚୁଆଲି ହେଇ ହିଁ ନଥିଲା। ତାପରେ ଟିକେ ସମୟ ରଖିଲା ପରେ ଦେଖିଲାରୁ ପୁଣି ଆଉ ଗୋଟେ ମାଛ ଓଲଟେଇଲି। ହଁ, ସେଇ ଦୁଇଟା ମାଛ ଠିକ୍ସେ ହେଇଯାଇଛି, କିନ୍ତୁ ସେଇ ମାଛଟା ଜାଣିପାରିଲିନି ହେଇଛି କି ନାହିଁ, ଓଲଟେଇ ଦେଇଥିଲି। କିନ୍ତୁ ଯାହା ହଉ ମାଛ ଭଜା ପୁରା ହେଇଗଲା। ତାକୁ ଏବେ ଅଧିକ ଭଜା ନ କରି ଅଳ୍ପ ଟିକେ ଟିକେ ଭଜା ଥିବ, ନରମ ଥିବ ମାଛ, ତାକୁ କାଢ଼ିଦେବା ଜାଗାକୁ। ଏମିତି କରି ସବୁ ଯାକ ମାଛ ଯେଉଁ ଥିଲା, ସବୁ ଯାକ ମାଛକୁ ମୁଁ ଭାଜି ନେଇଛି। ଏକାଥରେ ତ ମାଛ ଭଜା ସରିବ, ତାପରେ ସେଇଥିରେ ହିଁ ତରକାରୀ କରିବି, ସେଥିପାଇଁ ଅଲଗା କଡ଼େଇ କିଛି କଲିନି, ସେଥିରେ ଭାଜିଦେଲି। ତାପରେ ଏଇଠି ମସଲା ନେଇଛି, ପିଆଜ ଗୋଟେ ବାଟିକି ପେଷ୍ଟ କରିନେଇଛି। ତାପରେ ନେଇଛି ଅଦା ଆଉ ରସୁଣ, ଗୋଟେ ପାଖୁଡ଼ା ରସୁଣ ଆଉ ଟିକେ ଅଦା ନେଇକି ପେଷ୍ଟ କରିଛି। ଏଇଠି ଖାଲି ଟମାଟୋ ଦୁଇଟା ନେଇକି ପେଷ୍ଟ କରିଛି, ଖାଲି ଟମାଟୋ ପକାଉଛନ୍ତି ଯେଉଁ, ପେଷ୍ଟ କରିନେଇଛି। ତାପରେ ସେ ଯେଉଁ ତେଲ ଥିଲା, ତେଲରେ ଟିକେ କଞ୍ଚା ଜିରା ପକାଇଦେଲି, ଗୋଟେ ଲଙ୍କା, ଶୁଖିଲା ଲଙ୍କା ତାକୁ ଭାଙ୍ଗିକି ପକାଇଦେଲି। ତାପରେ ଏଇଠି ସେ ଗୋଟା ମସଲା ଯେଉଁ, ତାକୁ ଟିକେ ପକାଇଦେଲି। ପକାଇ ଦେଇକି ଟିକେ ଭାଜି ନେଲି। ତାପରେ ଯେଉଁ ଫାଷ୍ଟ ନେଇଥିଲି ପିଆଜ ବଟା, ପିଆଜ ବଟାଟାକୁ ପକାଇ ଦେଇକି ଗୋଳେଇଲି। ପିଆଜ ବଟାକୁ ଟିକେ ହେଇସାରିଲା ପରେ ହିଁ ତାପରେ ପକାଇବି ସେ ଯେଉଁ ଅଦା ମସଲା ନେଇଛି। ହେଇ ଆସିଲାଣି ପ୍ରାୟ। ତାପରେ ଯେଉଁ ମସଲା ନେଇଥିଲି, ଅଦା ମସଲା, ତାକୁ ପକାଇଲି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ସେଇଥିରେ ଟିକେ ହଳଦୀ ପକାଇଲି ଆଉ ଟିକେ ଲୁଣ ବି ପକାଇଲି। ପକାଇ ସାରିଲା ପରେ ତାପରେ ଗୋଳେଇଲି। ତାପରେ ଏମିତି ତାକୁ ଗୋଳେଇଲି, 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 ମସଲାଟା ନ ହେବା ପର୍ଯ୍ୟନ୍ତ ତାକୁ ବସିକି ଗୋଳେଇଲି। ଦେଖିବି ନା ମସଲା ହେଇଛି କି ନାହିଁ। ଏଇଠି ଦେଖିଲା ବେଳକୁ ଗୋଟେ ରସୁଣ ହେଇ ଦେଖାଯାଉଛି ମସଲା, ତାହେଲେ ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେଇନି। ଗୋଳେଇ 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 ମସଲାଟା କଷିଲି। କଷିଲା ପରେ ତାପରେ ଦେଖିଲା ବେଳକୁ ମସଲାଟା ହେଇ ଆସିଲାଣି। ତାପରେ ତା ଦେହରେ ଯେଉଁ କଟା ହେଇଥିବା ଆଳୁ ନେଇଥିଲି, ସେଇଟାକୁ ପକାଇଦେଲି ଆ ଦେହରେ। ଆପଣମାନେ ଚାହିଁଲେ ଆଳୁର ଚୋପା ନ ଛଡ଼େଇକି ନେଇପାରିବେ, କିନ୍ତୁ ଯେତେବେଳେ ବି ମୋ ବୋଉ କାଟେ, ସବୁବେଳେ ଆଳୁର ଚୋପା ଥିବ ହିଁ ଆଳୁ ସେ କାଟିଦିଏ, କାହିଁକିନା ତାକୁ ଭଲ ଦେଖାଯାଏନି ତରକାରୀରେ ଆଳୁ ଚୋପା ଥିବ, ପୁଣି ଭଲ ଲାଗେନି। ସେଥିପାଇଁ ଚୋପା ଛଡ଼େଇକି ହିଁ ଆଳୁଟା କଟାଯାଏ। ତ ଆପଣମାନେ ଚାହିଁଲେ ନେଇପାରିବେ, ସେମିତି କିଛି ନାହିଁ। ତାକୁ କିଛି ସମୟ ପାଇଁ ଘୋଡ଼େଇବା ପାଇଁ ଛାଡ଼ିଦେଲି। ତାପରେ ଦେଖିଲା ବେଳକୁ ଯାଉ ଆମର ହେଇଯାଇଛି। ଚୁଲି ଜାଳ ନା ଲାଗିଯାଉଛି ବେଳେବେଳେ, ତ ସେଥିପାଇଁ ପୁଣି ତାକୁ ବାହାର କଲି। ପୁଣି ଅଳ୍ପ ଟିକେ ଦେଖିଲେ ଆଳୁ ସିଝିନି, ପୁଣି ଟିକେ ବାହାର କରିଦେଲି। ବାହାର କଲା ବେଳକୁ ଯାଉ ଏଇଠି ଆଳୁ ସିଝି ଆସିଲାଣି ପ୍ରାୟ। ତାକୁ ପୁଣି ଥରେ ଗୋଳେଇ ଦେଲି। ଗୋଳେଇକି ତାପରେ ନେଇଗଲି ତା ଦେହରେ ଯେଉଁ ଟମାଟୋ ପେଷ୍ଟଟା କରିଥିଲି, ଟମାଟୋ ପେଷ୍ଟଟା ନେଇଗଲି। ଟମାଟୋ ପେଷ୍ଟଟା ନେଲେ କ'ଣ ହେବ ନା, ତରକାରୀର ଯେଉଁ କଲର୍ଟା ସେଇଟା ବହୁତ ବଢ଼ିଆ ପଳେଇ ଆସିବ। ଆପଣମାନେ ଯେଉଁ ପକାଉଛନ୍ତି ଲାଲ ମିର୍ଚି, କାଶ୍ମୀର ଚିଲି କି ଲଙ୍କାଗୁଣ୍ଡ ପକାଉଛନ୍ତି ତରକାରୀର କଲର୍ ହେବା ପାଇଁ, ବିଭିନ୍ନ ପ୍ରକାର କଲର୍ ବି ଦିଆହେଉଛି, ସେଇଟା ଆଉ ଦେବା ପାଇଁ ପଡ଼ିବନି। ଏ ଟମାଟୋକୁ ଖାଲି ବି ପକାଇ ପାରିବେ। ଗ୍ରାଇଣ୍ଡିଙ୍ଗ କରିକି ନେଲେ ଝୋଳଟା ବହଳିଆ ହେବା ସହିତ କଲର୍ ବି ବହୁତ ଭଲ ହେଇଥାଏ। ୟାକୁ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଟିକେ ସମୟ ଆଳୁଟା ପୁଣି ସିଝିବାକୁ ପଡ଼ିବ ନା, ଯେଉଁ ଟମାଟୋଟା ଦେଲି, କଞ୍ଚା ଟମାଟୋ ଯେହେତୁ ବାଟିକି ନେଇଛି, ସିଏ ବି ପୁଣି ସିଝିବ ନା, ନହେଲେ ତା'ର ସ୍ମେଲ୍ ବି ପୁଣି ରହିଗଲେ ତରକାରୀରେ, ତରକାରୀ ଆଉ ଭଲ ଲାଗିବନି। ଏଇ ମଝିରେ ବି ମୋର ସାନ ଭଉଣୀ ବାର ବାର ମୋତେ ପଚାରୁଛି, ତରକାରୀ ଏମିତି କରୁଛୁ ଭଲ ଲାଗିବ ତ, ଭଲ ଲାଗିବ ତ? ମୁଁ କହିଲି, ହଁ, ଭଲ ଲାଗିବ, ଥରେ ଖାଇକି ତ ଦେଖ। କିଛି ଗୋଟେ ନୂଆ ଷ୍ଟାଇଲ୍ରେ କରିବା ନା, ଖାଲି ସବୁବେଳେ ସେଇ ଷ୍ଟାଇଲ୍ରେ କରିବା। ଘରୋଇ ତ ଘରେ ହିଁ କରାହେଉଛି, ଆଉ କିଛି ନୂଆ ଜିନିଷ ତ ଆଡ଼୍ କରାହେଉନି ସବୁବେଳେ। ଆଳୁଟାକୁ ଆଉ ଟିକେ କଷିଦେଲି। ଆଉ ଟିକେ କଷିଦେଲି ଆଳୁ ତ ମସଲା ବି ସବୁ ମସଲା ଯାକ ହେଇଯାଇଛି। ସେ ମସଲା ପ୍ରାୟ ଟିକେ ହେଇନଥିଲା। ଆଉ ଏଇଟା ଯେଉଁ ଟମାଟୋ ପକେଇଲି, ସେଟା ହେଇଗଲାଣି। ଆଳୁ ବି ପୁରା ସିଝି ଯାଇଛି। ତାପରେ ତା ଦେହରେ ମୁଁ ପାଣି ଦେଇଦେଲି, କାରଣ ତରକାରୀ ହେଇ ଆସିଲାଣି, ଏପଟେ ଲେଟ୍ ହେଇଗଲାଣି ଖାଇବା ପାଇଁ। ତ ତରକାରୀ ପାଣି ଦେଇ ଦେଇକି ତରକାରୀକୁ ଏମିତି ଗୋଳେଇ ଦେଲି, ଯେମିତି ଆଳୁ, ମସଲା, ପାଣି ସବୁ ଯାକ ମିଶିଯିବ। ତରକାରୀରେ ଏତିକି ପାଣି ବହୁତ ହେଇଯିବ। ଅଧିକ ପାଣି ଦେଲେ ତରକାରୀରେ ଭଲ ଲାଗେନି। ଟିକେ ଟିକେ ଅଳ୍ପ ଝୋଳ ଥିବ, ଅଳ୍ପ ମସଲା ଥିବ, ଯେମିତି ମସଲା ସେଇଟା ହିଁ ଭଲ ଲାଗେ। ଅଧିକ ଝୋଳ ହେଇଗଲେ ମାଛ ତରକାରୀରେ ଭଲ ଲାଗେନି। ତାପରେ ମୁଁ ଏଟାକୁ ଘୋଡ଼େଇ ଦେଲି, କାହିଁକିନା ତରକାରୀ ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ତାପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ମଜାରେ ଫୁଟୁଛି। ତରକାରୀ ଫୁଟିଲା ପରେ ତା ଦେହରେ ମୁଁ ଟିକେ ଆଉ ଥରେ ଗୋଳେଇ ଦେଲି। ଗୋଳିଲା ପରେ ତା ଦେହରେ ପକେଇଲି ମାଛ। ଯେଉଁ ମାଛଟା ଫାଷ୍ଟ ଭାଜି ଦେଇଥିଲି, ସେ ମାଛକୁ ଆ ଦେହରେ ପକେଇଦେଲି। ପକେଇ ସାରିଲା ପରେ ପୁଣି ଆଉ ଟିକେ ଗୋଳେଇ ଦେଲି। ଆମର ଏଇନେ ମାଛ ପଡ଼ିବ, ଧୀରେ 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 ସଜେଇକି ଚାରିପଟ ପକେଇ ପାରିବେ। ମୁଁ ସେମିତି କରିକି ହିଁ ପକାଉଥିଲି, ଦେଖିଲା ବେଳକୁ ହେଇଗଲା, ଯାହା ହଉ। ପୁଣି ତାପରେ କଟା ହେଇଥିବା ଧନିଆ ପତ୍ର ଯେଉଁ କାଟିକି ରଖିଛି, ତାକୁ ପକେଇଦେଲି। ମାଛ ତରକାରୀରେ ବହୁତ ଭଲ ସ୍ମେଲ୍ ହେଇଥାଏ। ଏ ଦିନେ ଧନିଆ ପତ୍ରର ଏତେ ଭଲ ସ୍ମେଲ୍ ନଥାଏ, ଫିର୍ ବି ଥିଲା ଯେହେତୁ ଘରେ, ପକେଇଦେଲି ଟିକେ। ଅଲଗା କିଛି ଦେଖନ୍ତୁ, ଅଲଗା କିଛି ବି ମୁଁ ମସଲାରେ ୟୁଜ୍ କରିନି। ବାସ୍ କେବଳ ସେଇ ଅଦା ମସଲା କି ପିଆଜ, ଟମାଟୋ, ବାସ୍ ଏତିକି ହିଁ। ଏତିକିରେ ତରକାରୀ ମୋର ହେଇଗଲା। ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ମୋ ତରକାରୀକୁ ଜମା ବି ନଜର ପକେଇବେନି, ନିଜେ ହିଁ ଘରେ ବନେଇକି ଖାଇବେ। ଆଉ କେମିତି ଲାଗିବ ବା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଜି ପାଇଁ ରହିଲି, ବାଏ ବାଏ।